ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଆମର ମିଶନ ଶକ୍ତିର ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଉପହାର। ତେବେ ଆସନ୍ତୁ ଦେଖିବା, ମିଶନ ଶକ୍ତିର ମା ମାନଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଉପହାର ନେଇ ଆସିଛନ୍ତି, ଆସନ୍ତୁ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମିଶନ ଶକ୍ତିର ମା ମାନଙ୍କ ପାଇଁ ସବୁଠୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ମିଶନ ଶକ୍ତି ହେଉଛି ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନଙ୍କ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ତେବେ ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି ମିଶନ ଶକ୍ତିର ମା ମାନେ। ମା ମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ପାଇଁ ଟଙ୍କା ଦିଆଯାଇ ନାହିଁ, ଏ ପର୍ଯ୍ୟନ୍ତ ସେମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆପଣମାନେ ଏଇ ବ୍ଲେଜର ଏବଂ ୟୁନିଫର୍ମ ପଇସା ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତେବେ ମିଶନ ଶକ୍ତିର ମହିଳାମାନଙ୍କର ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତିର ମା ମାନେ 15,000 କୋଟି ଟଙ୍କାର ଋଣ ପାଇଛନ୍ତି। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ତେବେ ମିଶନ ଶକ୍ତିର ମା ମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାର ସାଜିଛନ୍ତି। ତେବେ ମିଶନ ଶକ୍ତିର ମହିଳାମାନଙ୍କୁ ସେମାନଙ୍କ ଆକାଉଣ୍ଟକୁ ବ୍ଲେଜର ଏବଂ ୟୁନିଫର୍ମ ପଇସା ଆସିବାକୁ ଯାଉଛି।